ମୋ ନାଁ ନିରଞ୍ଜନ ସ୍ୱାଇଁ, ଘର ହେଉଛି ସାତଭାୟା। ଆମେ ତ ଏଇ ବଗପାଟିଆରେ ଥଇଥାନ ବିସ୍ଥାପିତ ହେଇଛୁ ସରକାରଙ୍କ ଦ୍ୱାରା। ଆଉ ବଗପାଟିଆ
ମନ୍ଦିର ଯୋଉ ଚୋରି ହେଇଛି, କ'ଣ କହିବେ?
ମାଆଙ୍କ ମନ୍ଦିର ତ ଏଇ ଜୀବନର ଗୋଟେ ପ୍ରଥମ, ଏବେ କେମିତି ହେଇନି। ଆମେ 2018ରେ ମାଆଙ୍କୁ ଆଣିକିରି ଏଠି ବିସ୍ଥାପିତ କରିଛୁ। ଆଗ ପୂର୍ବରୁ ଥିଲେ ସାତଭାୟାରେ। ଆମେ ସାତଭାୟାରେ ଥିଲାବେଳେ ମା ସାତଭାୟାରେ ଥିଲେ। ଆମେ ଏଠିକି 2018 ମସିହାରେ ଆଣିଛୁ, ସ୍ଥାନାନ୍ତରିତ କରିଛୁ। ହଠାତ୍ ଗୋଟେ କାଲି ରାତି 4ଟା ବେଳେ ପୂଜାରୀ, ମୁଁ ଘରେ ଥିଲି, ଯାଇକି ମୋତେ ଜଣେଇଲା ଯେ ଆଜ୍ଞା, ମନ୍ଦିର ଚୋରି ହେଇଯାଇଛି। ମୁଁ କହିଲି ଠିକ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସି ଦେଖିଲି ଯେ ସବୁ ମନ୍ଦିର ଦୁଆର ଖୋଲା ହେଇଛି। କିନ୍ତୁ ଆମର ଗୋଟେ ନୀତି ନିୟମ ନିର୍ଦ୍ଧାରଣ କରିଛୁ ଯେ ମନ୍ଦିର ଭିତରକୁ କୌଣସି ପବ୍ଲିକ ଲୋକ ଯାଇପାରିବେନି, ଯାହା ପୂଜାରୀ ଯିବେ। ଏବଂ ମନ୍ଦିର ଭିତରେ ଯଦି କିଛି ହୋମଯଜ୍ଞର ଆବଶ୍ୟକ ପଡ଼େ, ସେଥିପାଇଁ ବ୍ରାହ୍ମଣ, ବାରିକ, ସେବାୟତ ଯେଉଁମାନେ ଆବଶ୍ୟକ ପଡ଼େ, ସେମାନେ କମିଟିର ପରମିସନ୍ ଇଏରେ ପଶିଯିବେ। ତେଣୁ ମୁଁ ତ ଯାଇପାରିଲିନି, ତା ଛଡ଼ା ମୁଁ ବି ଅଗାଧୁଆ ଥିଲି। ତେଣୁ ମନ୍ଦିରରେ ପୂଜାରୀଙ୍କି ଏତିକି ଜଣେଇଲି, ତୁମେ ଠାକୁରଙ୍କୁ ଟଚ୍ କରିଦେଇଛ କି ନା? ମୁଁ ମନ୍ଦିର ଯେତେବେଳେ ଆସି ଦେଖିଲି, ହଠାତ୍ ମନ୍ଦିର ଭିତରକୁ ଯାଇ ଲାଇଟ୍ ଦେଇସାରିଲା ପରେ ଦେଖିଲି ଠାକୁର ପାଞ୍ଚ ଭଉଣୀ ଯାକ ଉଲଗ୍ନ। ତେଣୁ ବାଧ୍ୟ ହେଇକିରି ସେ ଶାଢ଼ୀକି ଧରିକି ସମସ୍ତଙ୍କୁ ପିନ୍ଧେଇ ଦେଇଛି ପାଞ୍ଚ ଭଉଣୀକି। ମୁଁ କହିଲି, ଆଉ ତୁମେ ସ୍ନାନ ମାର୍ଜନା ବନ୍ଦ କରିଦିଅ, କରନି, ଆମେ ଆଇନ କାନୁନର ବ୍ୟବସ୍ଥା ଦେଖୁଛୁ। ପୁଣି ତୁମେ ଠାକୁରଙ୍କୁ ଟଚ୍ କରିକିରି ତ ଗାଧୁଆ ପାଧୁଆ କଲେ ପୁଣି ବିପଦରେ ପଡ଼ିଯାଇପାରିବ। ତେଣୁ ସେଇଠୁ ବନ୍ଦ ରହିଛି। ଆମେ ତ ପୋଲିସ ପ୍ରଶାସନକୁ ସାଙ୍ଗେ ସାଙ୍ଗେ ଟେଲିଫୋନ୍ ମାଧ୍ୟମରେ ଜଣାଇଲୁ, ଆଇଆଇସି ମହୋଦୟଙ୍କୁ। ସେ ବି ଆସିଛନ୍ତି ଏବଂ ଡଗ୍ ସ୍କ୍ୱାଡ଼କୁ ବି କଣ୍ଟାକ୍ଟ କରିସାରିଲେଣି। ସେ ଆସି ପହଞ୍ଚିବେ, ସାଇଣ୍ଟିଫିକ୍ ଟିମ୍ ଆସିକିରି ପହଞ୍ଚିକିରି ଯାହା କରିବ। ସାମଗ୍ରୀ ମାଆଙ୍କର ମୁକୁଟ ଥିଲା ପାଞ୍ଚଟା, ସେଥିରୁ ମାତ୍ର ଗୋଟିଏ ଅଛି। ଯାହା ପୂଜାରୀ କହନ୍ତି ଗୋଟିଏ ମୁକୁଟ ଅଛି, ଆଉ ଚାରିଟା ମୁକୁଟ ନାହିଁ। ହାର ଥିଲା ପାଞ୍ଚ ଜଣ ଭଉଣୀଙ୍କ ବେକରେ, ମଙ୍ଗଳସୂତ୍ର ଥିଲା, ଚେନ୍ ଥିଲା, ମଥାମଣି ଥିଲା, ଆଉ ଚିତା ସବୁ ଥିଲା। କିନ୍ତୁ ସୁନାର କମ୍ ଥିଲା। ସୁନାର ଥିଲା ମଥାମଣି ଏବଂ ଚିତା, ଆଉ ଗୋଟେ ତ୍ରିଶାଖା ବେଲପତ୍ର ସମସ୍ତଙ୍କ ମସ୍ତକରେ ଲାଗିଥିଲା। ସୁନାର ପାଞ୍ଚ ଭଉଣୀଙ୍କ ମୁଣ୍ଡରେ ତ୍ରିଶାଖା ବେଲପତ୍ର ସୁନାରେ। ସୁନା କମ୍ କିନ୍ତୁ ରୂପାର ବେଶୀ। ତାର ଆନୁମାନିକ ମୂଲ୍ୟ ଯେତିକି ରୂପା, ଗଡ଼ରେଜ ଖୋଲିକିରି ମଧ୍ୟ କିଛି ରୂପା ଆଉ ସୁନା ନେଇଯାଇଛି। ମିନିମମ୍ 2.5 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ସୁନାର ଅଟକଳ, ସୁନା ଆଉ ରୂପାର ଅଟକଳ ମୁଁ ଭାବୁଛି, ଆଶା କରୁଛି।
ବେଙ୍ଗଲତା ଦଳାଇ।
ମନ୍ଦିରରେ ଆପଣ କ'ଣ କରନ୍ତି?
ପୂଜା କରୁ।
କ'ଣ ହେଇଛି ମାଙ୍କ ମନ୍ଦିର ଯୋଉ ଚୋରି ହେଇଛି, ଏ ନେଇ କ'ଣ କହିବେ?
ଆମେ ତ ରାତିରୁ 3:30ରୁ ଆସୁ ଘରୁ। ଶାଶୁ ବୋହୂ 2 ଜଣ ଆସିଛୁ। 3:30ରୁ ଆସିକି ଦେଖିଲା ବେଳକୁ ସେପଟ ରୋଷେଇ ଘର କବାଟ ଖୋଲା। ତାପରେ ଜାଣିପାରିନୁ ନା, ଗାଧେଇ ଗନୁ। ଗାଧେଇ ଆସିକି ଦେଖିଲା ମନ୍ଦିର ସବୁ ଖୋଲା ଖୋଲା, ମାନେ ଠାକୁର ଉଲଗ୍ନ ଅବସ୍ଥା। ସବୁ ଗହଣାପତ୍ର, ଗଡ଼ରେଜ ଆଉ ଯାହା ଥିଲା ସବୁ ଠାକୁରଙ୍କ ଦେହରେ ସଜ ସବୁ କାଢ଼ିକି ନେଇଯାଇଛନ୍ତି।